ଭିଟାମାଟି କ୍ଷତିପୂରଣ ପାଇଁ ଆମରଣ ଅନଶନ। ଜିନ୍ଦଲ କମ୍ପାନୀ ପାଇଁ ବଡ଼ କେରାଜାଙ୍ଗ ଅଞ୍ଚଳରେ ଚାଲିଛି ସଂଘର୍ଷ। ଜିନ୍ଦଲ କମ୍ପାନୀର ଦାଦାଗିରି ଅତିଷ୍ଠ ହେଲେ ଗ୍ରାମବାସୀ। ବଅଁରପାଳ ବ୍ଲକ ବଡ଼ କେରାଜାଙ୍ଗା ଗାଁରେ ଜିନ୍ଦଲ କମ୍ପାନୀକୁ ନେଇ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଦେଉଛି। କେତେବେଳେ ଉଚିତ କ୍ଷତିପୂରଣ, ନିଯୁକ୍ତି ଏବଂ ଥଇଥାନକୁ ନେଇ ଗ୍ରାମବାସୀ ଓ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ଏଭଳି ପରିସ୍ଥିତି ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ବଡ଼ କେରାଜାଙ୍ଗ ଅଞ୍ଚଳର ଜିନ୍ଦଲ କମ୍ପାନୀରେ ଶହ ଶହ ହେକ୍ଟର ଜମି ଅଧିଗ୍ରହଣ ହେଉଥିଲେ ମଧ୍ୟ କ୍ଷତିପୂରଣ ରାଶି ଓ ନିଯୁକ୍ତି ପାଇଁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ନିଆଁ କୁହୁଳୁଛି। ଜିନ୍ଦଲ କମ୍ପାନୀ ମାଜିଷ୍ଟ୍ରେଟ ଓ ପୋଲିସ ଫୋର୍ସ ମୁତୟନ କରି ଜୋର ଜବର କାର୍ଯ୍ୟ କରୁଅଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଲୋକଙ୍କ ଘୋର ବିରୋଧ ଯୋଗୁଁ ଘଟଣାସ୍ଥଳରେ ବୋଡେନ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଜିଲ୍ଲାପାଳ ମଧୁସୂଦନ ଦାସ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରେଡ୍ଡି ରାଘବେନ୍ଦ୍ରଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବନଖଣ୍ଡ ଅଧିକାରୀ ଖରିଆର ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷା ପ୍ରେମଶୀଳା ନାଗ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଶିବିରରେ 73 ଗୋଟି ବ୍ୟକ୍ତିଗତ ଓ 8ଟି ଗୋଷ୍ଠୀଗତ ଏଭଳି ମୋଟ 81 ଗୋଟି ଅଭିଯୋଗର ଶୁଣାଣି ଜିଲ୍ଲାପାଳ କରିଥିଲେ। ଏହିସବୁ ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ଅସହାୟ ମହିଳା ରଞ୍ଜିତା ଦଣ୍ଡସେନା। ଅନୁଗୋଳ ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡରେ ଅବ୍ୟବସ୍ଥା। ପ୍ରିୟାପ୍ରୀତିରେ ଚାଲିଛି ମୁଖ୍ୟ ଚିକିତ୍ସାଳୟର ଅଲ୍ଟ୍ରାସାଉଣ୍ଡ। 17 ନମ୍ବର ପରେ ମଧ୍ୟ 1 ନମ୍ବର ଆରମ୍ଭ ହୋଇନାହିଁ। ରୋଗୀ ହନ୍ତସନ୍ତ। ଅଭିଯୋଗ ଉପରେ ଅଭିଯୋଗ, କିନ୍ତୁ ସରିବାର ନାଁ ନେଉନାହିଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁରେ। ଏପଟେ ମେଡିକାଲ କଲେଜ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ରୋଗୀଙ୍କ ସମସ୍ୟା ସମାଧାନ ହେବାରେ ନାଁ ନେଉନାହିଁ। ଆଜି ଏକ ନଗ୍ନଚିତ୍ର ଦେଖିବାକୁ ମିଳିଛି। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ରୋଗୀମାନେ ନମ୍ବର କରି ଧାଡ଼ିରେ ଛିଡ଼ା ହୋଇଛନ୍ତି। 1 ନମ୍ବରରୁ ଆରମ୍ଭ କରି 18 ନମ୍ବର ପର୍ଯ୍ୟନ୍ତ ସକାଳ 8ଟାରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଦିନ 1ଟା 30 ପର୍ଯ୍ୟନ୍ତ 1 ନମ୍ବରର ସିରିଏଲ ଅଲ୍ଟ୍ରାସାଉଣ୍ଡ ହୋଇନାହିଁ, କିନ୍ତୁ ଏହାରି ଭିତରେ 17 ଜଣଙ୍କର ଅଲ୍ଟ୍ରାସାଉଣ୍ଡ ହୋଇସାରିଲାଣି, ଯାହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସ୍ତୁତ। ସାଧାରଣ ଲୋକଙ୍କୁ ଜୋତା, ଚପଲ ଓ ଚୌକି ମନା, ତହସିଲଦାରଙ୍କ ବାବୁଗିରି। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲଦାରଙ୍କ ଚ୍ୟାମ୍ବରରୁ ସର୍ବସାଧାରଣଙ୍କ ପାଇଁ ଜୋତା ମନା। ଆପତ୍ତି ଅଭିଯୋଗ କରିବାକୁ ବାବୁଙ୍କ ନିକଟକୁ ଆସୁଥିବା ଲୋକଙ୍କ ପାଇଁ ଚୌକି ମଧ୍ୟ କାଢ଼ି ଦେଇଛନ୍ତି ତହସିଲଦାର। ସାଧାରଣ ଲୋକଟେ ଯେତେବେଳେ ବାବୁଙ୍କ ନିକଟକୁ ଆସିବ, ସେ ଛିଡ଼ା ହୋଇ ତାର ଗୁହାରି ଜଣାଇବ, ଆଉ ବାବୁ ଚୌକିରେ ବସି ନିଜ ବାବୁଗିରି ଦେଖାଇ ଅଭିଯୋଗ ଶୁଣିବେ। ସାଧାରଣ ଲୋକଙ୍କ ପାଇଁ ତହସିଲଦାରଙ୍କ ଏଭଳି ହୀନମାନ୍ୟତାକୁ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଘସିପୁରା ତହସିଲଦାର ଅଭୟ କୁମାର ସ୍ୱାଇଁ କାର୍ଯ୍ୟାଳୟଠାରେ ଥିବା ନିଜ ଚ୍ୟାମ୍ବର କାନ୍ଥରେ ପୋଷ୍ଟର ମାରିଛନ୍ତି। ସେଥିରେ ନିଜ ମଧ୍ୟ ଦସ୍ତଖତ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କର୍ଲାକୋଟଠାରେ ଝିଅ ପାଇଁ ଗଛଟିଏ ଓ ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ମହିଳା ପରିଦର୍ଶିକା ଏଲ୍.ଏସ୍. ବୈଜୟନ୍ତୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଝିଅ ପାଇଁ ଗଛଟିଏ ଓ ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ।
ପାଇଁ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଅନ୍ୟାନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଗାଁରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳଙ୍କ ସହିତ ଡିଏଫ୍ଓ ଅଜିଜ ଖାନ, ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନମିତା ପାଢ଼ୀ, ବିଡିଓ ସୁଶାନ୍ତ କୁମାର ରଣା, ତହସିଲଦାର ଅନସୂୟା ବାଗଦେବୀ।